ଶ୍ରୀରାମ ମା ମଙ୍ଗଳାଙ୍କୁ ପୂଜା କରି ତାଙ୍କର ଅଭୀଷ୍ଟ ଫଳ ଲାଭ କରିଥିଲେ। ସେ ଫଳ ଲାଭ ଭିତରେ ରହିଛି ସେଇ ସୃଜନୀ କଥା ବା ଯେତେବେଳେ ରାବଣକୁ ବିନାଶ କରିବା ପାଇଁ ସେତୁବନ୍ଧ ପ୍ରତିଷ୍ଠା କରି ଯାଇଥିଲେ, ସେହି ସମୟରେ ଥିଲା ମା ମଙ୍ଗଳାଙ୍କର ପ୍ରାର୍ଥନା ବା ପୂଜା। ସେ ପୂଜା ସମୟରେ ଥିଲା 108 କମଳ। ସେ ଭକ୍ତବୀର ହନୁମାନ ଆଣିଥିଲେ 108 କମଳ। କିନ୍ତୁ 108 କମଳ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ପୂଜା କରିଥିଲେ, ସେତେବେଳେ ହୋଇଥିଲା 107। ଏକ କମଳ କୁଆଡ଼େ ଲୁଚି ଯାଇଥିଲେ ବା ଉଭାନ ହୋଇଥିଲେ। ତେଣୁ ପରିଶେଷରେ ପ୍ରଭୁ ରାମଚନ୍ଦ୍ର ଜାଣିପାରିଥିଲେ ଯେ ପ୍ରକୃତରେ ଯେ ଆଉ ଏକ କମଳ ଗଲା କୁଆଡ଼େ। ସେ ଗୋଟିଏ କମଳ ହେଉଛି କ'ଣ? ପ୍ରଭୁ ଶ୍ରୀ ରାଘବେନ୍ଦ୍ରଙ୍କର ବା ରାମଚନ୍ଦ୍ରଙ୍କର ନେତ୍ରବିନ୍ଦୁ ହେଉଛି ସ୍ୱତନ୍ତ୍ର ନୀଳପଦ୍ମ। ତେଣୁ ରାମଚନ୍ଦ୍ର ସେତେବେଳେ ତାଙ୍କର ଚକ୍ଷୁକୁ ବିଦାରଣ କରି ମାଙ୍କ ପାଦ ତଳେ ସେବାରେ ଲଗେ ଲିପ୍ତ କରିଥିଲେ। ସେ ଲିପ୍ତ ଫଳରେ ଆଜି ସେ ମା ମଙ୍ଗଳା ତାଙ୍କ କୋଠି ପାଖରେ ଆମେ ରହିଛୁ। ସେ ମାଙ୍କ ଏଭଳି ପୂଜା ଅର୍ଚ୍ଚନା କରିଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ଆଜି ତାଙ୍କର ବିଜୟ ପଥରେ, ବିଜୟ ଗାନ ଭିତରେ ଆଜି ମୋର ପିଲାମାନେ, ଯାହା କୁନି ଭଉଣୀମାନେ ଅଛନ୍ତି, ତାଙ୍କରି ସାହାଯ୍ୟ ସହାନୁଭୂତି ଭିତରେ ଆମେମାନେ ଚାଲିଛୁ ଆଜିର ଯାତ୍ରା। ଆଜି ସେଇ 108 କମଳ ଭିତରେ ପ୍ରଭୁ ରାମଚନ୍ଦ୍ର ତାଙ୍କର ନିଜ ହୃଦୟରୁ ନିଜ ଚକ୍ଷୁର କମଳକୁ ଆଜି ପ୍ରଦାନ କରି ଠାକୁରଙ୍କ ପାଖରେ ଅଭିଷିକ୍ତ କରିଛନ୍ତି। ଚାଲନ୍ତୁ ବନ୍ଧୁ, ମାତା ଜାନକୀ ମଧ୍ୟ ରହିଛନ୍ତି ଏଇଠାରେ। କହିବା ଯେ ସାରା ଜୀବନ ପାଇଁ ଯେଉଁ କଥା ରହିଛି ଅଲିଭା ବାଣୀ, ସେ ଅଲିଭା ବାଣୀ ଭିତରେ ଆଜି ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା ଶେଷ କରି ଆମେ ଯାତ୍ରା ଅଭିମୁଖେ ରହିଛୁ। ବନ୍ଧୁ, ଆମର ଏଇ କୁନି ପିଲାମାନଙ୍କର କଥା ତାଙ୍କୁ କହିବି ଯେ ଆମର କୁନି ପିଲାମାନେ, ଝିଅମାନେ, ମୋର ସାନ ଭଉଣୀମାନେ, ଆଜି ଯେଉଁ ଠାକୁରଙ୍କର ପୂଜା ଚାଲିଛି, ଠାକୁରଙ୍କର ଯାତ୍ରାରେ ସମସ୍ତେ ତ ମନ ମୁସ୍କୁଲ ରହିଛନ୍ତି। ଏ ଯାତ୍ରା ଭିତରେ ସମସ୍ତଙ୍କ ପାଇଁ ଗୋଟେ ଆପ୍ରାଣ ଚେଷ୍ଟା ଭିତରେ ଭରି ଦେଇଛି।
ନାଇଁ, ସେଠି ବନ୍ଦ କରିଦିଅ, ବନ୍ଦ କରିଦିଅ ସେଠି। ସେ କହିପାରିବେନି, ବନ୍ଦ କରିଦିଅ। ଚାଲ, ଏଇଟା ନିଅ। ମାରୁନ।
ଗାଇସ୍, ଗର୍ଭଣୀପଡ଼ାରେ ଆମେ ବର୍ତ୍ତମାନ ଆସିକି ରହିଛୁ। ବନ୍ଦନା ତ ଦେଖିଲେ, ପ୍ରଭୁ ରାମଙ୍କ ପାଖରେ ଆସିକି ପହଞ୍ଚି ଗଲୁଣୁ। ଆଉ କିଛି କହିବାର ନାହିଁ, ଯିବା ଆଗକୁ, ଯାତ୍ରା ଦେଖିବା, କାରଣ ମ୍ୟୁଜିକ୍ ଆରମ୍ଭ ହେଇଗଲାଣି। ଚାଲନ୍ତୁ ବନ୍ଧୁ, ଆଗକୁ ଚାଲିବା। ତେଣୁ ଗର୍ଭଣୀପଡ଼ାରେ ପ୍ରଭୁ ରାମ, ଲକ୍ଷ୍ମଣ, ମାତା ସୀତା ଏବଂ ବଜରଙ୍ଗବାଲି ରହିଛନ୍ତି। ତାଙ୍କରି ଯାତ୍ରା ଆଜି ଚାଲିଛି। ତେଣୁ ବନ୍ଧୁ, ସେ ଯାତ୍ରା ଭିତରେ ଆମେ ସମସ୍ତେ ହଜି ଯାଉଛେ। ଚାଲନ୍ତୁ ଯିବା ଆଗକୁ, ଆଜିର ବ୍ଲଗ୍ସ ଦେଖିବା ବନ୍ଧୁ।
ସମସ୍ତେ ଖାଇଲ, ମୋତେ ଡାକିଲନି। କିନ୍ତୁ ସାରା ଓଡ଼ିଶାରେ ସମସ୍ତେ ଜାଣିଛନ୍ତି କିଏ ଅଧିକ ଖାଏ, ଜେନା ଭାଇନା ଖାଏ। କିନ୍ତୁ ଆପଣମାନେ ଆଜି ଜେନା ଭାଇନାକୁ ଛାଡ଼ି ଖାଇସାରିଲେଣି। ଠିକ୍ ଅଛି, ଚଳିବ। କିନ୍ତୁ ଶେଷ ତେଣୁ ଆମର କୁନି ଭଉଣୀ ଗଲେଣି ଅଛନ୍ତି ବୋଲିକି। ଠିକ୍ ଅଛି ବନ୍ଧୁ, ମୁଁ ମଧ୍ୟ ଅଛି। ଆଜି ସେଇ କଥା ଆପଣମାନଙ୍କୁ ଦେଉଛି ଯେ ପ୍ରତ୍ୟେକ ଏପିସୋଡ଼ରେ ପ୍ରତ୍ୟେକ ଭାଗର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ହିଁ ଦେଖିବା ନୂତନ ପର୍ଯ୍ୟାୟର ନୂତନ କଥା। ସେ ପର୍ଯ୍ୟନ୍ତ ଯିବା ବନ୍ଧୁ ଆଗକୁ। ତେଣୁ ଜୟ ସୀତାରାମ। ତେଣୁ ଯାହା ହଉ, ଆଜିର ଖୁସିର ମାହୋଲ ଭିତରେ ଏତେ ହୃଦୟ ଭରି ଯାଇଛି, ତାହେଲେ ଆପଣମାନଙ୍କ ପାଖରେ ମଣିଷ ବନ୍ଧା ପଡ଼ିଯାଇଛି। ଏ ବନ୍ଧା ଭିତରେ ରହିଛି ପ୍ରଭୁ ଶ୍ରୀରାମଚନ୍ଦ୍ର ତ ବନ୍ଧା ପଡ଼ିଥିଲେ ମାତାଙ୍କ ପାଖରେ, ଆଜି ବି ସେଇ କଥା, ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରୋଗ୍ରାମ। ତେଣୁ ବନ୍ଧୁ ଚାଲନ୍ତୁ, ଆଜିର ଏ ଉପହାର ଗ୍ରହଣ କରି ଆଗକୁ ବଢ଼ି ଚାଲିବା, ସେ ପ୍ରଭୁ ରାମଚନ୍ଦ୍ରଙ୍କର ଯାତ୍ରା ଦେଖିବା। ଜୟ ସୀତାରାମ। ଗାଇସ୍, ଆସି ପହଞ୍ଚିଗଲା ଆମ ପାଖରେ ସମ୍ପୂର୍ଣ୍ଣ ଡାଲମା, ଭାତ, ଲେମ୍ବୁ, ଲଙ୍କା, ଲୁଣ ରହିଛି। ତେଣୁ ଦାଦାଙ୍କ ପାଖରେ ମଧ୍ୟ ରହିଛି। ବନ୍ଧୁ, ଆମେ ତ ଥିଲୁ ପଛରେ, ଆମର ମଧ୍ୟ ଅଛନ୍ତି ଆହୁରି ବନ୍ଧୁମାନେ, ତେଣୁ ସେମାନଙ୍କୁ ନିଶ୍ଚିତ ପାଛୋଟିବା। ଚାଲନ୍ତୁ, ଆଜିର ଏ ବ୍ଲଗ୍ସରେ ଏଇଠାରେ ରଖିବା, କାରଣ ଆଗକୁ ଅଛି ଯାତ୍ରା। ଯାତ୍ରା ପ୍ରୋଗ୍ରାମରେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ନା ନା ନା। ବନ୍ଧୁ, ସଦାବେଳେ ସୁଖ ଦୁଃଖର କଥା, ସୁଖ ଦୁଃଖର କଥା ଭିତରେ ରାମରସ ସ୍ୱତନ୍ତ୍ର ଏକ ରସ। ସେଥିରେ ନା ସୁଖ ଥାଏ ନା ଦୁଃଖ ଥାଏ, କିନ୍ତୁ ସେଥିରେ ଥାଏ କ'ଣ? ଆତ୍ମାର ପ୍ରାଣଟା ଭରିଯାଏ ସ୍ୱତନ୍ତ୍ର। ସେ ରାମରସ ପାଖକୁ ଚାଲନ୍ତୁ ବନ୍ଧୁ ଯିବା। ଆଜିର ମୋ ବ୍ଲଗ୍ସ ଏଇଠାରେ ରଖୁଛି ଶେଷ ଖାଦ୍ୟରେ, ସେଥିପାଇଁ ରହୁଛି ବନ୍ଧୁ। ଆସନ୍ତା ଅଧ୍ୟାୟରେ ବା ଆସନ୍ତାକାଲି ନିଶ୍ଚିତ ଆଉ ଗୋଟିଏ ସ୍ଥାନରେ ଆଉ ଏକ ଭିନ୍ନ ଭାଗର ଭିନ୍ନ କଥାରେ ଆପଣମାନଙ୍କୁ ଭେଟିଦେବି। ସେ ପର୍ଯ୍ୟନ୍ତ ରହୁଛି। ଆପଣମାନଙ୍କୁ ଭେଟି ଦେବାର ଶେଷ କାର୍ଯ୍ୟକଳାପ ବର୍ତ୍ତମାନ ନୟାଗଡ଼ ଜିଲ୍ଲାରୁ ଏସ୍ ବ୍ଲଗିଂ ବା ସନ୍ତୋଷ ବ୍ଲଗିଂ A to Z ଭେଟିଦେବ ନିଶ୍ଚିତ ଖୋର୍ଦ୍ଧା ଜିଲ୍ଲାର ଆଉ ଏକ ଉପଭାଗରେ। ତେଣୁ ଚାଲନ୍ତୁ ବନ୍ଧୁ, ସେ ପର୍ଯ୍ୟନ୍ତ ଯିବା। ଗାଇସ୍, ବର୍ତ୍ତମାନ ଯାତ୍ରା ଚାଲିଥିବା ଅବସ୍ଥାରେ ମାନେ ସାଂଘାତିକ ବର୍ଷା ହେଉଛି। ଆପଣମାନେ ତ ସିଧା ପ୍ରସାରଣ ମାଧ୍ୟମରେ ଦେଉଛି। ବର୍ଷା ତ ଚାଲିଛି, ଯାତ୍ରା ମଧ୍ୟ ଚାଲିଛି। ଦର୍ଶକମାନେ ନିଜ ନିଜ ଦ୍ୱାରରେ ମଧ୍ୟ ବସିଛନ୍ତି ଏବଂ ଦର୍ଶନ କରୁଛନ୍ତି। ଏ ପାଖରେ ଆମର ବାଟୁ ସାର୍ ମଧ୍ୟ ତାଙ୍କର ପେଣ୍ଟିଂ ମଧ୍ୟ ବନ୍ଦ କରିନାହାନ୍ତି, ମାନେ ପେଣ୍ଟିଂ ମଧ୍ୟ ଚାଲିଛି। ମାନେ ସ୍ତରକୁ ସ୍ତର ଭିନ୍ନ ଭିନ୍ନ ଷ୍ଟେଜର ଯାହା କିଛି କାର୍ଯ୍ୟ ଅଛି ସବୁକିଛି ଚାଲିଛି। ଆମର ପିଲାମାନେ ମଧ୍ୟ ବ୍ୟସ୍ତତା ଭିତରେ ମାନେ କହିଲେ ଯେ ଏତେ ଜୋର ବର୍ଷା ହେଉଛି, କେମିତି ଯାତ୍ରା ହେବ? ଯାତ୍ରା ଭିତରେ ମାନେ ଶୋଇଗଲେଣି। ତା ସହିତ ପ୍ରଭୁ ଶ୍ରୀରାମ ମଧ୍ୟ ଅଛନ୍ତି ଆମ ପାଖାପାଖି, ସିଏ ମଧ୍ୟ ଆସିକି ରହିଲେଣି ଓଦା ହେଇକି। କାହ୍ନୁ ଭାଇ, ଯେଉଁ ବର୍ଷାରେ ଯାତ୍ରା ଚାଲିଛି, କାହ୍ନୁ ଭାଇ ପୁରା ହସିବାରେ ମୁସ୍କିଲ ଅଛନ୍ତି। ଏପଟେ ଆମର ଭରତ ଭାଇ, ସିଏ ମଧ୍ୟ କ'ଣ କରୁଛନ୍ତି ଦେଖନ୍ତୁ, ମାନେ ଚାଟିଂରେ ମଧ୍ୟ ଅଛନ୍ତି। ତେଣୁ ବନ୍ଧୁ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆ ପର ପର୍ଯ୍ୟାୟରେ। ମାନେ ବର୍ଷାରେ ପାଣି ଦେଖୁଛନ୍ତି ଚାଲିଛି, ଅଜସ୍ର ପାଣି ଚାଲିଛି, ଆପଣମାନେ ଦେଖୁଛନ୍ତି ସିଧା କଥା। ଏଭଳି ସୁଯୋଗ କେତେବେଳେ ଆସିନଥିଲା, ତଥାପି ଆଜି ପ୍ରଥମ ଥର ଆସିଛି।
ଆଜ୍ଞା, ମାନେ କୁଳଗୁରୁ ରହିଛନ୍ତି, କିନ୍ତୁ ଅପେକ୍ଷାର ସହ କେତେବେଳେ ତାଙ୍କର ସିନ୍ ଆସିବ। ବର୍ଷା ତ ହେଉଛି ବନ୍ଧୁ, ସେ ସିନ୍ ଭିତରକୁ ଯିବା, ଦେଖିବା। ବାଲ୍ମୀକି ଶୋଷରେ ପୁରା, ମାନେ ଏତେ ଜୋରେ ବର୍ଷା ହେଉଛି, ତଥାପି ବାଲ୍ମୀକି ଶୋଷରେ ଉବୁଟୁବୁ ହେଇସାରିଲେଣି। ତେଣୁ ବନ୍ଧୁ, ଗର୍ଭଣୀ ବଡ଼ର ଏ ଅବସ୍ଥା। ଏତେ ଦିନ ଯାତ୍ରା କରିବା ଭିତରେ ପ୍ରଥମ ଥର ଝୁଣ୍ଟି ଥିଲେ ଆମେ ସେ ଶୁଣ୍ଡି ଝୋଲା, ଯାହାକି ନୟାଗଡ଼ ଜିଲ୍ଲାର ଶେଷ ବ୍ଲକରେ। ତେଣୁ ଆଜି ମଧ୍ୟ ଅଛି ସେ ଖୋର୍ଦ୍ଧା ଜିଲ୍ଲାର ଗର୍ଭଣୀପଡ଼ାରେ। ତେଣୁ ଏଭଳି ବର୍ଷାର ମାହୋଲ ଭିତରେ ଚାଲିଛି ଆମର ଯାତ୍ରା। ତେଣୁ ଆଗକୁ ଦେଖିବା ବନ୍ଧୁ, ଅନେକ ଅନେକ ଶୁଭେଚ୍ଛାର ସହ ଆଜିର ଏ ବାର୍ତ୍ତା ଆପଣମାନଙ୍କ ପାଇଁ। ତେଣୁ ଆଜିର ବ୍ଲଗ୍ସଟି ଆପଣମାନଙ୍କ ପାଇଁ ରହୁଛି ଏତିକିରେ। ଠିକ୍ ଅଛି ବନ୍ଧୁ।